Hello everyone, once again welcome back to our YouTube channel. ଆଜିର ମେନ୍ ଟପିକ୍ ହେଉଛି ନା ସାହିତ୍ୟର ଗ୍ରାମାରରେ ଯେପରି ଭ୍ରମ ସଂଶୋଧନ କରିପାରିବ। ଏ ଭ୍ରମ ସଂଶୋଧନ କଲା ଭଳି ଶବ୍ଦକୁ ଆଜି ଆମେ ଆଲୋଚନା କରିବା, କାରଣ ପାଠକୁ ବା ନିଜ ଭାଷାକୁ ଠିକ୍ ଭାବରେ ଲେଖିବା, ଠିକ୍ ଭାବରେ ପଢ଼ିବା ଗୋଟିଏ ଉନ୍ନତ ଭାଷାର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହୋଇଥାଏ। ସେଥିପାଇଁ ଆମେ ଗୋଟିଏ ଭାଷାକୁ ଜାଣିବାକୁ ହେଲେ ତା'ର ଭ୍ରମ ସଂଶୋଧନ ଜାଣିବା ଅତ୍ୟନ୍ତ ଆବଶ୍ୟକ। ତ ସାଧାରଣତଃ ଭାବେ ଆମେ ଲେଖୁଥିଲା ବେଳେ ଅନେକ ଭ୍ରମ ଦେଖାଦେଇଥାଏ, ଯଥା ଶୁଦ୍ଧ ଭାଷା ବା ଶୁଦ୍ଧ ଶବ୍ଦର ବ୍ୟବହାର ବ୍ୟକ୍ତିର ବ୍ୟାକରଣ ଜ୍ଞାନ ଉପରେ ନିର୍ଭର କରିଥାଏ। ତେଣୁ ସର୍ବଦା ଆମେ ଭ୍ରମ ସଂଶୋଧନ କରି ଶୁଦ୍ଧ ଭାଷା କହିବା ଓ ଶୁଦ୍ଧ ଭାଷା ଲେଖିବା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ବେଳେବେଳେ ପ୍ରମାଦପୂର୍ଣ୍ଣ ଭାଷା ଶିକ୍ଷା ଯୋଗୁଁ ବା ନିରନ୍ତର ଅବହେଳା ଯୋଗୁଁ ଆମେ ଭାଷାର ଉଚ୍ଚାରଣ ଓ ଲିଖନରେ ଭୁଲ କରିଥାଉ। ତେବେ ନିରନ୍ତର ଭାବେ ପଠନ, ଲିଖନ, ଶ୍ରବଣ ଓ ବ୍ୟାକରଣର ନିୟମ ଅଭ୍ୟାସ ଦ୍ୱାରା ଆମର କ'ଣ ହୋଇଥାଏ ନା ଏଇ ଅଶୁଦ୍ଧିକୁ ଦୂର କରାଯାଇପାରେ। ତେବେ ଆମେ ଜାଣିବା, ବିଶେଷ କରି ପ୍ରତ୍ୟୟଗତ, ଲିଙ୍ଗଗତ, ବିଶେଷ୍ୟ, ବିଶେଷଣଗତ ଏମିତି ଭ୍ରମ ସଂଶୋଧନକୁ ଆମେ ବୁଝିବା, ତାର ଏକ୍ଜାମ୍ପଲକୁ ଆମେ ଜାଣିବାକୁ ଚେଷ୍ଟା କରିବା। ତେବେ ଚାଲ ଆଲୋଚନା କରିବା ଆମର ଆଜି ଏଇ ବିଷୟବସ୍ତୁକୁ। ଭାଷାର କିଛି ଶୁଦ୍ଧ ଅଶୁଦ୍ଧ ରୂପ ଅଛି। ଅଶୁଦ୍ଧ ରୂପରୁ କିପରି ଶୁଦ୍ଧ ରୂପକୁ ଆମେ ବାଛିବା, ସେ ବିଷୟ ଗୁଡ଼ିକ ଆମେ ଜାଣିବା ଆଜି। ଦେଖ, ଅଶୁଦ୍ଧ, ଅଶୁଦ୍ଧର କ'ଣ ହେବ? ଶୁଦ୍ଧ ହେବ। ତ ଆମେମାନେ ଅଶୁଦ୍ଧ ଶବ୍ଦ ଦେଇଥିବ, ତାକୁ ଶୁଦ୍ଧ ରୂପେ ଲେଖିବାକୁ ଚେଷ୍ଟା କରିବ। ଅଶୁଦ୍ଧର ଶୁଦ୍ଧ ଶବ୍ଦକୁ ଆମେ ଲେଖିବା। ଦେଖିବା ଏବେ ଦାଶରଥି। ଏଇ ଦାଶରଥି ଶବ୍ଦର ଶୁଦ୍ଧ ରୂପ କ'ଣ? ଦାଶରଥି ଏମିତି ହେବ। ଏ ଦୀର୍ଘଇକାର ନୁହଁ, ଏମିତି ହସଇକାର ବା ଏମିତି ଆସିବ ଦାଶରଥି। ଠିକ୍ ଅଛି। ସେହିପରି ଅଶୁଦ୍ଧ ରୂପ ଦ୍ରୋଣୀ, ଦ୍ରୋଣୀର କ'ଣ ହେବ? ଏପରି ହେବ ଦ୍ରୋଣୀ, ହସେଇକାର। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ କେମିତି ହେବ ନା ପୂଜାସ୍ପଦ, ପୂଜାସ୍ପଦ ହେବ, ହେଲା, ପୂଜ୍ୟାସ୍ପଦ ଏମିତି ହେବନି। ସୌରୀ, ସୌରୀକେ ଦୀର୍ଘଇକାର ଅଛି, ଏଇଟା ସୌରୀ, ଏ ଦୀର୍ଘଇକାର ରହିବନି, କ'ଣ ହେବ? ହସେଇକାର ରହିବ। ଆତ୍ମିକ, ଆତ୍ମିକର ଏଠି ହସେଇକାର ରହିବ, ଇଏ ହେଉଛି ଠିକ୍ ରୂପ। ସେପରି କାୟିକ କ'ଣ ହେବ? ହସେଇକାର ରହିବ, ଦୀର୍ଘଇକାର ବଦଳରେ ହସେଇକାର ରହିବ। ନାଗରିକ, ନାଗରିକ କ'ଣ ହେବ ସର୍ବଦା ନା ହସେଇକାର ରହିବ, ନାଗରିକ। ସେହିପରି ବୈଜ୍ଞାନିକର କ'ଣ ହେବ? ହସେଇକାର ବୈଜ୍ଞାନିକ ରହିବ। ଆଉ ଅନ୍ୟାନ୍ୟ କିଛି ଅଶୁଦ୍ଧ ରୂପକୁ ଶୁଦ୍ଧ ରୂପ ଦେଖିବା। ସାମାଜିକ, ଆର ହସେଇକାର ରହି ସାମାଜିକ ଆସିବ। ଆତ୍ମୀୟର ହସେଇକାର ରହି ଆତ୍ମୀୟ ଆସିବ। ଜଳୀୟର ଦୀର୍ଘଇକାର ଜଳୀୟ ଆସିବ। ଶାସ୍ତ୍ରୀୟର ଦୀର୍ଘଇକାର ରୂପ ଶାସ୍ତ୍ରୀୟ ଆସିବ। ସ୍ମରଣୀୟ, ସ୍ମରଣୀୟର ଏ ଦୀର୍ଘଇକାର ରୂପ ସ୍ମରଣୀୟ। ଠିକ୍ ଅଛି। କୁଳୀନର ଏ ଦୀର୍ଘଇକାର ରୂପ କୁଳୀନ। ନବୀନର ଦୀର୍ଘଇକାର ରୂପ ନବୀନ ଅଟେ। ସେହିପରି ବିଶ୍ୱଜନୀନ, ଏହାର ମଧ୍ୟ ଦୀର୍ଘଇକାର ରହିକିରି ବିଶ୍ୱଜନୀନ ହେବ। ସର୍ବାଙ୍ଗୀନ, ସର୍ବାଙ୍ଗୀନ ତୁମେ ସବୁ ଦେଖୁଥିବ, ଯେକୌଣସି ଇଲେକ୍ସନ୍ ପୋଷ୍ଟର ଲେଖାଯାଇଥିବ ସର୍ବାଙ୍ଗୀନ, ସେଠି ଦେଖିକି ଆଲୋଚନା କରିଦେବ। ସର୍ବାଙ୍ଗୀନ ଇଏ ଦୀର୍ଘଇକାର ରୂପକ ହେଲା। ସାର୍ବଜନୀନ, ଏ ସାର୍ବଜନୀନ କି ରହିବ? ଦୀର୍ଘଇକାର ରୂପକ। ଗୁଣୀ, ଦୀର୍ଘଇକାର ରୂପକ ଗୁଣୀ। ଜ୍ଞାନୀ, ଦୀର୍ଘଇକାର ରୂପକ ଜ୍ଞାନୀ। ରୋଗୀ, ଦୀର୍ଘଇକାରକ ରୂପକ ରୋଗୀ। ଲୋଭୀ, ଦୀର୍ଘଇକାର ରୂପକ ଏ ଲୋଭୀ ହେବ। ସେହିପରି ଚାକିରିର କେମିତି ହେବ? ହସେଇକାର, ସବୁଯା ହସେଇକାର ଚାକିରି। ଡାକ୍ତରୀର କ'ଣ ହେବ? ହସେଇକାର ରୂପକ ଡାକ୍ତରୀ। ମାଷ୍ଟରୀର ହସେଇକାର ରୂପକ ମାଷ୍ଟରୀ। ମାଳିର ହସେଇକାର ରୂପକ ମାଳି। ଅନ୍ଧୁଣୀ, ଏଡ଼େ ଦୀର୍ଘଇକାର ରୂପକ ଅନ୍ଧୁଣୀ ହେଲେ ଠିକ୍ ହେବ। ବୁଝିଲା? ସେହିପରି ଗୁଡ଼ିଆଣୀ, ତାର କ'ଣ ହେବ? ଦୀର୍ଘଇକାର ରୂପକ ଗୁଡ଼ିଆଣୀ ହେବ। ଭଣ୍ଡାରୁଣୀ, ଦୀର୍ଘଇକାର ରୂପକ ଭଣ୍ଡାରୁଣୀ ହେବ। ଜଟିଳ, ହସଇକାର ରୂପକ ଜଟିଳ ହେବ। ଆମ୍ବିଳ, ହସଇକାର ରୂପକ ଆମ୍ବିଳ। କାଳିକା, ହସଇକାର ରୂପକ କାଳିକା ହେବ। ଗୋପିକା, ହସଇକାର ରୂପକ ଗୋପିକା ହେବ। ଚଣ୍ଡିକା, ଇଏ ମଧ୍ୟ ହସଇକାର ରୂପକ ଚଣ୍ଡିକା ହେବ। ଇଏ ହେଉଛି ଶୁଦ୍ଧ ରୂପ। ସେହିପରି ଓଜସ୍ୱିନୀ, ଓଜସ୍ୱିନୀ ଠିକ୍ ନୁହଁ, ଓଜସ୍ୱିନୀ ଠିକ୍ ହେବ, ଦୀର୍ଘକାର ରୂପକ ଆସିବ ନିରେ, ସେଇଟା ହେବ ଠିକ୍। ତେଜସ୍ୱିନୀ, ଏଇଟା ମଧ୍ୟ ସେମିତି ହସଇକାର ସହ ଦୀର୍ଘକାର ଆସିବ, ଇଏ ହେଉଛି ଠିକ୍ ତେଜସ୍ୱିନୀ। ଆଧିକ୍ୟତା ବା ଆଧିକ୍ୟତା, ଏଇଟା ଇଏ ଶୁଦ୍ଧ ରୂପ ନୁହଁ, ଇଏ ହେଉଛି ଅଶୁଦ୍ଧ ରୂପ। ଇଏ ହେଉଛି କ'ଣ ହେବ? ଆଧିକ୍ୟ ହେବ ଶୁଦ୍ଧ ରୂପ।
ଚାପଲ୍ୟତା, ଚାପଲ୍ୟତା ମଧ୍ୟ ଶୁଦ୍ଧ ନୁହଁ, ଅଶୁଦ୍ଧ ଅଟେ, ଇଏ ହେବ ଚାପଲ୍ୟ। ଦାରିଦ୍ର୍ୟତା, ଇଏ ଶୁଦ୍ଧ ରୂପ ନୁହଁ, ଇଏ ଅଶୁଦ୍ଧ। ଦାରିଦ୍ର୍ୟ ହେବ କ'ଣ ହେବ ନା ଶୁଦ୍ଧ ରୂପ। ପାଟବତା, ପାଟବତା ଇଏ ଶୁଦ୍ଧ ନୁହଁ, ପାଟବ ହେବ ଶୁଦ୍ଧ। ପୌରୁଷତା, ପୌରୁଷତା ନାହିଁ, ପୌରୁଷ ହେବ ଶୁଦ୍ଧ ରୂପ। ସେହିପରି ବୈଶିଷ୍ଟ୍ୟତା, ବୈଶିଷ୍ଟ୍ୟ ଠିକ୍ ନୁହଁ, ଶୁଦ୍ଧ ନୁହଁ, ବୈଶିଷ୍ଟ୍ୟ ହେବ ଶୁଦ୍ଧ ରୂପ। ସୌନ୍ଦର୍ଯ୍ୟତା, ଏଇଟା ଶୁଦ୍ଧ ନୁହଁ, ଇଏ ଅଶୁଦ୍ଧ ଅଟେ, ସୌନ୍ଦର୍ଯ୍ୟ ହେବ ଶୁଦ୍ଧ ରୂପ। ଅଭିଷେକ, ଇଏ ଶୁଦ୍ଧ ନୁହଁ, ଅଭିଷେକ ଇଏ ହେବ ଶୁଦ୍ଧ, ଯିଏକି ଏଇ ସ ରହିଥିଲେ ହେବ ଶୁଦ୍ଧ ରୂପ। ଆନୁଷଙ୍ଗିକ, ଆନୁଷଙ୍ଗିକର ଏଇ ଅସ ଅଛି, ଏଇଟା ହେଉଛି କ'ଣ ଅଶୁଦ୍ଧ, ଏଇଟା ଏ ସ ରହିଥିଲେ ଆକୁ କୁହାଯିବ କ'ଣ ଠିକ୍ ଶୁଦ୍ଧ ରୂପ। ନମସ୍କାର, ନମସ୍କାର ଏମିତି ହିଁ ସ ତଳେ କ ଅସ୍କ ରହିବ, ହେଲା, ଏ ସ ରହିଲେ ମ ସ ରହିଲେ ଇଏ ଠିକ୍ ହେବ। ପରିଷ୍କାର, ପରିଷ୍କାର ଏଠି କ'ଣ ହେବ ନା ଆକୁ ଏ ସ ରହିବାକୁ ପଡ଼ିବ, ତେବେ ଯାଇକରି ଆମେ କ'ଣ କରିବା ପରିଷ୍କାର ଶୁଦ୍ଧ ରୂପରେ ଲେଖିପାରିବା। ପୁରସ୍କାର, ପୁରସ୍କାର ଏଠି କ'ଣ ହେବ ନା ସ ଯେଉଁ ଏଇଟା ମ ସହିତ କ ରହିବାକୁ ପଡ଼ିବ, ପୁରସ୍କାର, ବୁଝିଲା? ସେହିପରି ସୁଷମାର କୋଉଟା ଶୁଦ୍ଧ ରୂପ ନା ଏ ସୁଷମା, ସୁଷମା। ଉଜ୍ଜଳ, ଆ ସୁଷମ କ'ଣ ଆର ଶୁଦ୍ଧ ରୂପ କ'ଣ ହେବ ନା ଉଜ୍ଜଳ, ବଡ଼ ଜ ଆଉ ଳ ବ ଫଳ ରହୁଛି। ଚଳଚ୍ଚିତ୍ର, ଚଳଚ୍ଚିତ୍ର ଏମିତି ନୁହଁ, ଚଳ ବଡ଼ ଚିତ୍ର, ଏଇଟା ହେବ ଶୁଦ୍ଧ ରୂପ। ଜଗତାନନ୍ଦ ବା ଜଗଦାନନ୍ଦ ହେବ ଶୁଦ୍ଧ ରୂପ, ଜଗଦାନନ୍ଦ ଅଶୁଦ୍ଧ ରୂପ ଅଟେ। ଦିଗାମ୍ବର, ଇଏ ଶୁଦ୍ଧ ରୂପ ନୁହଁ, କ'ଣ ଦିଗମ୍ବର ହେବ ଶୁଦ୍ଧ ରୂପ, ଦିଗମ୍ବର। ସେହିପରି ଦୁରାବସ୍ଥା ଅଶୁଦ୍ଧ ରୂପ ଅଟେ, ଦୁରବସ୍ଥା ହେଉଛି ଶୁଦ୍ଧ ରୂପ। ବାଗ୍ଦେବୀ ଯିଏକି ଅଶୁଦ୍ଧ ଅଟେ, ବାଗ୍ଦେବୀ ହେବ ଶୁଦ୍ଧ। ରବୀନ୍ଦ୍ର, ଇଏ ଅଶୁଦ୍ଧ ଅଟେ, ଏଇ ରବୀନ୍ଦ୍ର ହେବ ଶୁଦ୍ଧ, ଦୀର୍ଘଇକାର ରହିଥିବ। ସେପରି ସ୍ମାଣାସ୍ମିକ, ସ୍ମାଣାସିକ ଅର୍ଥାତ୍ ଇଏ ଅଶୁଦ୍ଧ ଅଟେ, ଇଏ ହେବ ଏ ସାଣାସ୍ମିକ ହେବ କ'ଣ ନା ଶୁଦ୍ଧ ହେବ। ସେପରି ସନ୍ନ୍ୟାସ, ଇଏ ଅଶୁଦ୍ଧ ଅଟେ, ଏଇଟା କ'ଣ ହେବ ସନ୍ନ୍ୟାସ, ଇଏ ହେବ ଶୁଦ୍ଧ ରୂପ। ସେହିପରି ସୂର୍ଯ୍ୟ ପରାଗ, ଏଇଟା କ'ଣ ହେବ ସୂର୍ଯ୍ୟ ପରାଗ, ଶୁଦ୍ଧ ରୂପ ଏଇଟା ହେବ। ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ର ଅଟେ, ରାତ୍ରି ହେଉଛି ଅଶୁଦ୍ଧ। ଅନାଟନ, ଅନାଟନ କୋଉଠି ନାହିଁ ଏ ଶବ୍ଦ, ହେଲା, ଅନଟନ ହେବ ଶୁଦ୍ଧ ରୂପ। ଅନୁସୂୟା, ଏଇଟା ଅଶୁଦ୍ଧ ଅଛି, ଅନସୂୟା ହେବ। ଅହର୍ନିଶି, ଅହର୍ନିଶି ମାନେ ଏଇଟା କ'ଣ ନିଶି ଅଛି, ଏଇଟା ଭୁଲ ହେଇଯିବ, ଅଶୁଦ୍ଧ ରୂପ ଅଟେ, ଅହର୍ନିଶ, ଠିକ୍ ଅଛି। ସେହିପରି କାଳୀଚରଣ, ଏଇଟା ଦୀର୍ଘଇକାର ଅଛି, ଏଇଟା ହେବ ନାହିଁ, ହସେଇକାର ରହିକି ହେବ କାଳୀଚରଣ, ଏଇଟା ଆଉ ଶୁଦ୍ଧ ରୂପ। କାଳିଦାସ, ଏଇଟା ମଧ୍ୟ ଅଶୁଦ୍ଧ ଅଛି, ଦୀର୍ଘଇକାର ଅଛି, ଏଇଟା ହେବ କ'ଣ କାଳିଦାସ, ଏଇଟା ହେବ ରାଇଟ୍ ଆନ୍ସର। ଦିବାରାତ୍ରି, ଦିବାରାତ୍ରି ନାହିଁ, ଏ ଅଶୁଦ୍ଧ, ଦିବାରାତ୍ର ଅଟେ। ନିର୍ଦ୍ଦୟ, ଏଇଟା ଅଶୁଦ୍ଧ ଅଟେ, କ'ଣ ହେବ ବଡ଼ ଦ ରହିବ, ହେଲା, ନିର୍ଦ୍ଦୟ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ନାହିଁ, ନିର୍ଦ୍ଦୋଷ ଅଟେ, ନିର୍ଦ୍ଦୋଷ ଅଟେ ଆର ଶୁଦ୍ଧ ରୂପ। ସେହିପରି ନିରହଙ୍କାରୀ, ନିରହଙ୍କାରୀର କ'ଣ ହେବ ନା ନିରହଙ୍କାର ହେବ। ଏବେ ଦେଖିବା ଅନ୍ୟ କିଛି ଆମେ ଶୁଦ୍ଧ ରୂପ। ମଧ୍ୟରାତ୍ରିରେ କ'ଣ ହେବ? ମଧ୍ୟରାତ୍ର। ମହାରାଜାର ଶୁଦ୍ଧ ରୂପ ହେବ ମହାରାଜ। ଶଶିଭୂଷଣର କ'ଣ ହେବ? ଏ ଶଶିଭୂଷଣ ହେବ, ହସଉକାର, ଠିକ୍ ଅଛି। ଅବତୀର୍ଣ୍ଣ, ଅବତୀର୍ଣ୍ଣର କ'ଣ ହେବ? ତ ଦୀର୍ଘଇକାର ରୂପକ ଅବତୀର୍ଣ୍ଣ ଆସିବ। ଉତ୍ତୀର୍ଣ୍ଣର ଶୁଦ୍ଧ ରୂପ କ'ଣ ହେବ ନା ଦୀର୍ଘଇକାର ରୂପକ ଉତ୍ତୀର୍ଣ୍ଣ ଆସିବ, ନୁହେଁ କି? ସେହିପରି ଉର୍ମିର ଶୁଦ୍ଧ ରୂପ କ'ଣ? ଦୀର୍ଘ ଉର୍ମି ହେବ, ହେଲା, ଦୀର୍ଘ ଉ ଉର୍ମି। ସେପରି ତୀର୍ଥର କ'ଣ ହେବ ନା ଦୀର୍ଘଇକାର ତୀର୍ଥ। ପୂର୍ଣ୍ଣର ଏଡ଼େ ଦୀର୍ଘ ଉକାର ପୂର୍ଣ୍ଣ ହେବ ଶୁଦ୍ଧ ରୂପ। ଶୀର୍ଣ୍ଣର ଦୀର୍ଘଇକାର ଯୁକ୍ତ ସି ଅନ୍ନ, ଶୀର୍ଣ୍ଣ ହେବ ଠିକ୍ ଆନ୍ସର। ଅଗ୍ରିମର କ'ଣ ହେବ? ହସେଇକାର ଅଗ୍ରିମ ହେଉଛି ଶୁଦ୍ଧ ରୂପ। ସେହିପରି ଅଞ୍ଜଳିର ଶୁଦ୍ଧ ରୂପ କ'ଣ ହେବ ନା ହସଇକାର, ହସଇକାର ହେଉଛି ଅଞ୍ଜଳି, ସେଇଟା ଶୁଦ୍ଧ ରୂପ। ଅଧୀନସ୍ଥ, ଅଧୀନସ୍ଥରେ କ'ଣ ଅଛି ନା ଅଧୀନ ହେଉଛି ଶୁଦ୍ଧ ରୂପ। ଅନ୍ନର ଶୁଦ୍ଧ ରୂପ ହେଉଛି ଅନ୍ନ, ଠିକ୍ ଅଛି, ଏଇଟା ରେଫ ନାଗିବନି କି ଅଣ ନାଗିବନି। ଅନାବଶ୍ୟକୀୟ, ଅନାବଶ୍ୟକୀୟ ଏଟାର ଶୁଦ୍ଧ ରୂପ କ'ଣ ହେବ ନା ଅନାବଶ୍ୟକ। ଅନ୍ତର୍ଯାମୀ, ଅନ୍ତର୍ଯାମୀର କେମିତି ହେବ ନା ଅନ୍ତର୍ଯାମୀ ଦୀର୍ଘଇକାର ଲାଷ୍ଟ ରହିଲେ ସେଇଟା ହେବ ଶୁଦ୍ଧ ରୂପ। ପିଲାମାନେ, ଏଇ ଟିକି ଟିକି ଭୁଲକୁ ତୁମେମାନେ ମନେ ରଖିବାକୁ ଚେଷ୍ଟା କରିବ, କାରଣ ଏଇଟା ହିଁ ତୁମର ଭୁଲ ହେଇଯିବ। ଅନ୍ତର୍ଯାମୀ ଅନ୍ତର୍ଯାମୀରେ ପାର୍ଥକ୍ୟ ଜାଣିପାରିବ ନାହିଁ। ଏଇଟା ହସଇକାର ବଦଳରେ ଦୀର୍ଘଇକାର କାହିଁକି ଅଛି? ଏଇଟା ହେଉଛି ଶୁଦ୍ଧ ରୂପ। ତ ଏମିତିକାର କୋଶ୍ଚିନ୍କୁ ତୁମେ ସର୍ବଦା ଟିକେ ଧୀର ସ୍ଥିର ସହକାରେ ବୁଝିବାକୁ ଚେଷ୍ଟା କରିବ ଆଉ ମନେ ରଖିବାକୁ ଚେଷ୍ଟା କରିବ। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟର ଦୁଇଟା ରେପ ଅଛି, ଏଇଟା ହେଉଛି ଭୁଲ। ଅନିର୍ବାର୍ଯ୍ୟ ହେବ, ଏଇଟା ହେଉଛି କ'ଣ? ଶୁଦ୍ଧ ରୂପ। ଅପଦସ୍ଥ, ଅପଦସ୍ତର ଆର କ'ଣ ଅଛି ନା ଏଇଟା ଅପଦସ୍ଥ ସ ତଳେ ଦୁଇ ଏ ଏ ସ ଆବଶ୍ୟକ ନୁହଁ କି? ତେଣୁ ଏଇଟାକୁ ଆପଣେଇବ। ଅପଦସ୍ଥ ହେଉଛି ଏଇଟା ହେଉଛି ଏହାର ଶୁଦ୍ଧ ରୂପ। ଅପରାହ୍ନର କ'ଣ ହେବ ନା ଅପରାହ୍ଣ ବା ଅପରାହ୍ଣ ହେଲା, ଅପରାହ୍ନ ବା ଅପରାହ୍ନ, ଦେଖ ଅପରାହ୍ନ ହେବନି। ସେହିପରି ଅପୁତ୍ରିକର କ'ଣ ହେବ? ଅପୁତ୍ରକ। ଅପୁତ୍ରିକ ବୋଲି କୌଣସି ଶୁଦ୍ଧ ରୂପ ନୁହେଁ। ଅବଶୋଷର ଶୁଦ୍ଧ ରୂପ କ'ଣ ହେବ? ଅବଶୋଷ, ଅବଶୋଷ ହେଲା। ଅନୁକୂଳର ଶୁଦ୍ଧ ରୂପ ହେବ ଅନୁକୂଳ। ଅନୁକୂଳର ଶୁଦ୍ଧ ରୂପ ଅନୁ ଦୀର୍ଘ କୂଳ ହେଲା। ତ ଏଇଟା ହେବ ଶୁଦ୍ଧ ରୂପ। ସେହିପରି ଅନୁଚ୍ଛେଦ, ଏଇଟା ସାନ ଛ ଅଛି, ଏଇଟା ଠିକ୍ ହେବନି, ଏଇଟା ହେବ ଅନୁଚ୍ଛେଦ, ଏଇଟା ବଡ଼ ଛ ଅଛି, ଏଇଟା ହେବ ଶୁଦ୍ଧ ରୂପ। ଅନ୍ତର୍ଦୃଷ୍ଟି, ଅନ୍ତର୍ଦୃଷ୍ଟି ଏଇଟା କ'ଣ ଅଛି ନା ରେଫ ନାହିଁ, ତେଣୁ ଇଏ ହେବ ଭୁଲ। ଅନ୍ତର୍ଦୃଷ୍ଟି ଏଇଟା ହେବ ଠିକ୍। ଆଗାମୀର ଆଗାମୀ ଦୀର୍ଘଇକାର ଯୁକ୍ତ। ଆଚ୍ଛନ୍ନର ଏଇଟା କ'ଣ ହେବ? ଏଇଟା ସମାନ ଅଛି, ତେଣୁ ଏ ଟେନସନ୍ କିଛି ନେବାର ନାହିଁ। ଏ ଆଚ୍ଛନ୍ନର ଆଚ୍ଛନ୍ନ ଆକାର ରହିବ ହେଲା। ଆନିତର ଏଇଟା ଦୀର୍ଘଇକାର ଯୁକ୍ତ ଆନିତ ରହିବ। ସେହିପରି ଆବାହମାନ, ଆର ଶୁଦ୍ଧ ରୂପ କ'ଣ ହେବ? ଆବହମାନ। ଆବିର୍ଭୂତ, ଆବିର୍ଭୂତ ଅଛି, ଏଇଟା ଶୁଦ୍ଧ ନୁହଁ, ଆବିର୍ଭୂତ ହେବ ଶୁଦ୍ଧ ରୂପ। ଆବୃତ୍ତି, ଇଏ ଶୁଦ୍ଧ ନୁହଁ, ଏଇଟା ବଡ଼ ତ ଲାଗିଲେ ହିଁ କ'ଣ ହେବ? ଶୁଦ୍ଧ ହେବ ଆବୃତ୍ତି। ଆମଦାନୀ କ'ଣ ହେବ ନା ହସେଇକାର ଲାଗିବ ଆମଦାନୀରେ। ଆଲମାରି, ଆଲମାରିର ଦୀର୍ଘକାର ଲାଗିଲେ ଅଶୁଦ୍ଧ ହେଇଗଲା, ହସେଇକାର ରଖିଲେ ଶୁଦ୍ଧ ହେବ। ସେପରି ଇପ୍ସିତ, ଇପ୍ସିତର ଶୁଦ୍ଧ ରୂପ କ'ଣ ହେବ ନା ଦୀର୍ଘ ଇ ପିସିତ, ଇପ୍ସିତ। ଠିକ୍ ଅଛି। ସେହିପରି ଈଶ୍ୱର, ଈଶ୍ୱର ଏଇଟା ସାନ ଯେଉଁ ହ୍ରସ୍ୱ ଇ ଅଛି, ଏଇଟା ଅଶୁଦ୍ଧ ଅଟେ। କ'ଣ ହେବ? ଦୀର୍ଘ ଇ ଯୁକ୍ତ ଈଶ୍ୱର ହେବ ଶୁଦ୍ଧ ରୂପ। ଉତ୍ତପ୍ତ, ଆର ଶୁଦ୍ଧ ରୂପ କ'ଣ ହେବ ନା ବଡ଼ ତ ଲାଗିବ, ଏଇଠି ଉତ୍ତପ୍ତ ହେବ, ଏଇଟା ଶୁଦ୍ଧ ରୂପ। ସେହିପରି ଉତ୍ତେଜିତ, ଏଇଟା ଠିକ୍ ନୁହଁ, ଉତ୍ତେଜିତ ହେବ ଶୁଦ୍ଧ ରୂପ। ଉତ୍ତୋଳନ, ଶୁଦ୍ଧ ରୂପ କ'ଣ ହେବ? ଉତ୍ତୋଳନ, ବଡ଼ ତ ଲାଗିବ। ଉଦାସୀନ, ଏଇଟା କ'ଣ ହେବ ନା ଉଦାସୀନ, ଉଦାସୀନ ଏଇଟା ହେବ ଶୁଦ୍ଧ ରୂପ। ଦେଖିପାରୁଛ ଏଠି। ସେପରି ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ଠିକ୍ ନୁହଁ, କ'ଣ ହେବ? ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ହେଲା, ଉଦ୍ଦେଶ୍ୟ ହେବ। ଉପକାରୀରେ କ'ଣ ହେବ ନା ଦୀର୍ଘଇକାର ଲାଗିବ ଉପକାରୀ। ଉପଯୋଗୀର ଦୀର୍ଘଇକାର ଯୁକ୍ତ ଉପଯୋଗୀ। ଉପଯୋଗିତାର କ'ଣ ହେବ? ଇଏ ହସଇକାର ଯୁକ୍ତ ଉପଯୋଗିତା ହେବ। ଉପାଧିର ଇଏ କ'ଣ ହେବ ନା ହସଇକାର ଯୁକ୍ତ ଉପାଧି ହେବ। ଶୁଦ୍ଧ ରୂପ ହେଉଛି ଏଇଟା। ସେହିପରି ଅବାଚୀନର କ'ଣ ହେବ ଶୁଦ୍ଧ ରୂପ ନା ଅର୍ବାଚୀନ, ଅର୍ବାଚୀନ ଦୀର୍ଘ ରୂପ, ଦୀର୍ଘାଇକାର ରୂପ ଆସିବ। ଆଭ୍ୟନ୍ତରୀଣର କ'ଣ ଆୟ ନା ଆଭ୍ୟନ୍ତରୀଣ ଦୀର୍ଘଇକାର ଯୁକ୍ତ ଆସିବ। ଅକ୍ଷୁଣ୍ଣର ଦୀର୍ଘ ଦୀର୍ଘଇକାର କିଛି ନୁହଁ, ଏଠି କ'ଣ ଲାଗିବନି ନା ରେଫ୍ ଲାଗିବନି, ତ ଅକ୍ଷୁଣ୍ଣ ହେବ ଆର ଠିକ୍ ଆନ୍ସର। ସେହିପରି ଆଇଁଷ, ଏଇଟା ମଂସ ଲାଗିବନି, ଏଇଟା କ'ଣ ଲାଗିବ? ଯଦି ଏଇ ସହ ଲାଗିବ ତେବେ ଆମେ କହିବା କ'ଣ, ଆମେ ଶୁଦ୍ଧ ରୂପ ହେଇଛି ବୋଲି କହିବା। ସେହିପରି ଉତ୍ସର୍ଗୀକୃତ, ଯିଏକି ଏଠି ଦୀର୍ଘଇକାର ଯୁକ୍ତ ହେବ, ଯାହାଦ୍ୱାରା କ'ଣ ହେବ ନା ୟାର ଶୁଦ୍ଧ ରୂପ ଏଇପରି ଭାବେ ଆସିବ, ଉତ୍ସର୍ଗୀକୃତ। ସେହିପରି ଐତିହ୍ୟ, ଐତିହ୍ୟ କେମିତି ହେବ? ଐତିହ୍ୟ ହେବ, ଐତିହ୍ୟ। ଓଢ଼ଣୀ, ଏଇଟା ଆସିବ ହସଇକାର ଯୁକ୍ତ ଓଢ଼ଣୀ। ଓତପ୍ରୋତ, ଓତଃପ୍ରୋତ ମାନେ କ'ଣ? ଓତପ୍ରୋତ ହେବ ଶୁଦ୍ଧ ରୂପ। ଔଚିତ୍ୟତା, ଔଚିତ୍ୟତା ମାନେ ଔଚିତ୍ୟ ହେବ ଶୁଦ୍ଧ ରୂପ। ସେପରି କବୟତ୍ରୀ, କବୟତ୍ରୀ ନୁହଁ, କବୟିତ୍ରୀ ହେବ, କବୟିତ୍ରୀ।
ତ ଦେଖିପାରୁଛ କବୟିତ୍ରୀ। କଳସ, କଳସ, କଳସ୍ୟ କ'ଣ? କଳସ୍ୟ ହେବ ନାହିଁ, ଇଏ ହେବ କଳସ। କାର୍ପଣ୍ୟତା, ଆର ଶୁଦ୍ଧ ରୂପ ହେବ କାର୍ପଣ୍ୟ। କାରିଗରୀ, ଆର ଶୁଦ୍ଧ ରୂପ କ'ଣ ହେବ ନା କାରିଗରୀ ହେବ। କାରିଗରୀ ଦୀର୍ଘ ଇ ନାଗିବ ନାହିଁ। ସେପରି କାଳନ୍ଦୀ, କାଳନ୍ଦୀରେ କ'ଣ ହେବ ନା କାଳିନ୍ଦୀ ହେବ। କାଳିନ୍ଦୀ ହେବ ଆର ଶୁଦ୍ଧ ରୂପ। ସେହିପରି କୀଟଂ ଦ୍ରଷ୍ଟ, କୀଟଂ ଦ୍ରଷ୍ଟ କ'ଣ ହେବ ନା କୀଟଂ ଦଷ୍ଟ, କୀଟଂ ଦଷ୍ଟ, ଏଇଟା ହେବ ରାଇଟ୍ ଆନ୍ସର୍, ଯିଏକି ଶୁଦ୍ଧ ରୂପ। ଦ୍ର ଲାଗିବନି, ର ଫଳ ଲାଗିବନି ଏଠି ହେଲା। କ୍ରୀଡ଼ା, କ୍ରୀଡ଼ାରେ କ'ଣ ହେବ? ଦୀର୍ଘ ଇକାରଯୁକ୍ତ କ୍ରୀଡ଼ା ହେବ ଆର ଶୁଦ୍ଧ ରୂପ। କୃତ୍ରିମ, ଆର କ'ଣ ହେବ ନା କୃତ୍ରିମ, କୃତ୍ରିମ, ଠିକ୍ ଅଛି। କୃ ମାନେ କାର୍ଯ୍ୟ, ତ୍ରିମ ମଣିଷ ଦ୍ୱାରା କାର୍ଯ୍ୟ ହୋଇଥିବା, ତାକୁ ଯଦି କ'ଣ କୃତ୍ରିମ। କୃତ୍ତିବାସ, ଏଠି କ'ଣ ହେବ? କୃତ୍ତି, କୃତ୍ତିବାସ, ବଡ଼ ତ ଲାଗିବ, ହସିକାର ଲାଗିବ, ଏଇଟା ହେବ କୃତ୍ତିବାସ ଶୁଦ୍ଧ ରୂପ। କୋଠରୀ, ଏଇଠି କ'ଣ ହେବ ଶୁଦ୍ଧ ରୂପ ନା ଏଠି ହେବ ହସେଇକାର ଯୁକ୍ତ କୋଠରୀ ହେବ, ନୁହେଁ କି? ସେହିପରି କୌତୂହଳ କେମିତି ହେବ ନା କୌତୂହଳ ଦୀର୍ଘ ଯୁକ୍ତ ହେବ କୌତୂହଳ। ସେପରି କୌମୁଦୀ, କୌମୁଦୀ କେମିତି ହେବ ନା ଇଏ ଦୀର୍ଘ ଯୁକ୍ତ ହେବ କୌମୁଦୀ। ଆମେ ଓଡ଼ିଆ ଭାଷାରେ ନା ବେଳେବେଳେ ସବୁବେଳେ ସେଇ ଓଡ଼ିଆ ପାଠ ପଢ଼ୁ, ସବୁ ଜାଣୁଛୁ, କିନ୍ତୁ ବେଳେବେଳେ ଏଇ ମାନେ ଏହିପରି ଅକ୍ଷର ଗୁଡ଼ିକ କ'ଣ ଆମେ ଭୁଲ ହିଁ ଲେଖିଦେଇଥାଉ। ଏଇ ଯେମିତି ନା ଖେଳାଳି, ଆମେ ଆକୁ ଦେଖି ଆକୁ ଠିକ୍ ଭାବେ ଲେଖିବା, କିନ୍ତୁ ଇଏ ଭୁଲ ହେଇଥିବ। ଖେଳାଳି କେମିତି ହେବ ନା ହସେଇକାର ଯୁକ୍ତ ଖେଳାଳି ହେବ ଖେଳାଳି। ସେପରି ଗରିବ, ଗରିବର ଇଏ ହସେଇକାର ଯୁକ୍ତ ଗରିବ ହେବ ଶୁଦ୍ଧ ରୂପ। ଗ୍ରହିତାର ଦୀର୍ଘଇକାର ଯୁକ୍ତ ଗ୍ରହିତା। ଗାଉଁଲିର ହସେଇକାର ଯୁକ୍ତ ଗାଉଁଲି ହେବ। ସେପରି ଗଣେଶ, ଇଏ ଡେଙ୍ଗସ ରହିବ, ମାନେ ଆମର ଯେଉଁ ୱ ସେଇ ସର ରହିବ, ତେଣୁ ସେଇଟା ହେବ ଶୁଦ୍ଧ ରୂପ ଗଣେଶ୍ୟ। ସେପରି ଗୋଧୂଳି, ଗୋଧୂଳି କ'ଣ ହେବ ନା ଏଠି ହସେଇକାର ଯୁକ୍ତ ଗୋଧୂଳି ହେବ। ସେପରି ଗୋଲକ ବିହାରୀ, ଗୋଲକ ବିହାରୀରେ କ'ଣ ଏଠି ଦୀର୍ଘକାର ଯୁକ୍ତ ଅଛି, ଅଶୁଦ୍ଧ, ଶୁଦ୍ଧ ହେବ କ'ଣ ନା ସେହିପରି ହିଁ ହେବ ଗୋଲକ ବିହାରୀ। ଦୀର୍ଘକାର ଅଛି, ଏ ଦୀର୍ଘକାର ହିଁ ରହିବ, କେତେବେଳେ ମଧ୍ୟ ତୁମେ କ'ଣ ହେବ ନା କନଫ୍ୟୁଜନ୍ ହେବ ନାହିଁ। ଗୋଲକ ବିହାରୀ ଏମିତି ହେବ। ଘୋଡ଼ଣୀ, ଘୋଡ଼ଣୀଟା କ'ଣ ହେବ? ଦୀର୍ଘଇକାର ଯୁକ୍ତ ଘୋଡ଼ଣୀ ହେବ। ଚାଲୁଣିର ସେଇ ଦୀର୍ଘଇକାର ଯୁକ୍ତ। ଚାହାଣୀ, ସେଇ ଏଇଟା ହସେଇକାର ଯୁକ୍ତ ଚାହାଣୀ ରହିବ ଶୁଦ୍ଧ ରୂପ। ଏବେ ଦେଖ ଛାଉଣି, ଇଏ ହସକାର ଯୁକ୍ତ ଅଛି, ଦୀର୍ଘଇକାର ଯୁକ୍ତ ହେବ ଶୁଦ୍ଧ ରୂପ। ଛୁରୀ, ଇଏ ହସକାର ଯୁକ୍ତ ଅଛି, ଦୀର୍ଘଇକାର ଯୁକ୍ତ ହେବ ଶୁଦ୍ଧ ରୂପ। ଜଗନ୍ନାଥ, ଜଗନ୍ନାଥ ଇଏ ଶୁଦ୍ଧ ରୂପ ନୁହଁ, ଜଗନ୍ନାଥ ହେବ ଶୁଦ୍ଧ ରୂପ। ଜଗନ୍ନାଥ ଏଇନିକି କୁହାଯାଏ କି ନା ଜଗନ୍ନାଥ ବୋଲି କୁହାଯାଏ, ତେଣୁ ଏଇଟା ହେବ ଶୁଦ୍ଧ ରୂପ। ଜୟନ୍ତୀ, ଜୟନ୍ତୀର ଶୁଦ୍ଧ ରୂପ କ'ଣ? ହସେଇକାର ଯୁକ୍ତ ନୁହଁ, ହେବ ଦୀର୍ଘଇକାର ଯୁକ୍ତ। ସେପରି ଜରାଜୀର୍ଣ୍ଣ, ଏଡ଼େ କ'ଣ ହେବ ନା ଏଠି ହେବ ଦୀର୍ଘଇକାର ଯୁକ୍ତ ହେବ ଜରାଜୀର୍ଣ୍ଣ, ନୁହେଁ କି? ଦେଖ ସେପରି ଏଠି ଦେଖ ଜାଜୁଲ୍ୟମାନ, ଜାଜୁଲ୍ୟମାନ ଶୁଦ୍ଧ ରୂପ ନୁହଁ, ଜାଜଲ୍ୟମାନ ହେଉଛି ଶୁଦ୍ଧ ରୂପ। ଜିଅନ୍ତା, ଜିଅନ୍ତାର ଶୁଦ୍ଧ ରୂପ କ'ଣ ନା ହସେଇକାର ଯୁକ୍ତ ଜିଅନ୍ତା ଅଟେ। ସେପରି ଜୀବାଣୁର ଶୁଦ୍ଧ ରୂପ କେମିତି ହେବ? ଦୀର୍ଘଇକାର ଯୁକ୍ତ ଜୀବାଣୁ ଆସିବ। ଜୀବନୀ, ଏଇ ଏଠି କ'ଣ ହେବ ନା ହସେଇକାର ନୁହଁ, ଦୀର୍ଘଇକାର ଯୁକ୍ତ ସବୁ ରହିବ। ଦାରିଦ୍ରତା, ଏଠି କ'ଣ ହେବ ନା ଦରିଦ୍ରତା ହେବ, ନହେଲେ ଦାରିଦ୍ର୍ୟ ହେବ, କିନ୍ତୁ ଦାରିଦ୍ର୍ୟତା ହେବନି, ହେଲା। ଦରିଦ୍ରତା ବା ଦାରିଦ୍ର୍ୟ ହିଁ ଆର ହେବ ରାଇଟ୍ ଆନ୍ସର୍। ଏବେ ସମସ୍ୟା, ସମସ୍ୟା ବୋଲି ଗୋଟେ ଶବ୍ଦ ଶୁଣିଛ କି? ସମସ୍ୟା ବୋଲି ଶୁଣିଛ, ସେଇଟା ସମସ୍ୟା ହେବ ଶୁଦ୍ଧ ରୂପ। ଦେଖ ଦୀର୍ଘଜୀବୀ, ଦୀର୍ଘଜୀବୀ ଏଇଠି ହସେଇକାର ରହିବନି, ଏଇଠି ରହିଲେ ଦୀର୍ଘକାର ରହିଲେ ହିଁ ଶୁଦ୍ଧ ରୂପ ହେବ ଦୀର୍ଘଜୀବୀ। ଜ୍ୟୋତିଷ, ଆର ଶୁଦ୍ଧ ରୂପ କ'ଣ ହେବ? ଜ୍ୟୋତିଷ, ଠିକ୍ ଅଛି। ଝୁମ୍ପୁଡ଼ି, ଇଏ କ'ଣ ହେବ? ହସେଇକାର ଯୁକ୍ତ ଝୁମ୍ପୁଡ଼ି ଆସିବ। ଝୋଟି, ଇଏ ହସେଇକାର ଯୁକ୍ତ ଝୋଟି ଆସିବ। ସେପରି ଟିକାଦାର, ଟିକାକାର, ସରି ଟିକାକାର, ଟିକାକାର କ'ଣ ହେବ ନା ଦୀର୍ଘଇକାର ଯୁକ୍ତ ଟିକାକାର ହେଲେ ଇଏ ହେବ ଶୁଦ୍ଧ ରୂପ। ସେହିପରି ଦେଖ ଢାଙ୍କୁଣୀ, ଢାଙ୍କୁଣୀ ଦୀର୍ଘ ଆକାର ରହିବ ନାହିଁ, ଏଠି କ'ଣ ହେବ? ହସେଇକାର ରହିଲେ ହେବ ଢାଙ୍କୁଣୀ, ଇଏ ହେବ ଶୁଦ୍ଧ ରୂପ। ତତ୍କାଳୀନ, ଆର ଦୀର୍ଘଇକାର ଯୁକ୍ତ ରହିଲେ ଇଏ ହେବ କ'ଣ ନା ଶୁଦ୍ଧ ରୂପ ତତ୍କାଳୀନ। ତଦ୍ୱାରା, ଏଠି କ'ଣ ହେବ? ସାନ ଦ ଅଛି, ଏ ଦ ନୁହଁ, ବଡ଼ ଦ ସହିତ ବ ଭଳିଆ ଲାଗିବ, ତଦ୍ୱାରା। ତରକାରୀ, ଏ ତରକାରୀ କ'ଣ ହସେଇକାର ଯୁକ୍ତ ହେଲେ ହେବ ଶୁଦ୍ଧ ରୂପ। ସେପରି ତାତ୍କାଳିକ, ତାତ୍କାଳିକ ନୁହଁ, ତତ୍କାଳିକ ହେବ ଶୁଦ୍ଧ ରୂପ। ସେହିପରି ତାରକସି, ତାରକସି କୁଆଡ଼େ ହେବ ନା ହସେଇକାର ଯୁକ୍ତ ତାରକସି ହେବ ଶୁଦ୍ଧ ରୂପ। ତ୍ରିଭୁଜ, ଇଏ ହସଉକାର ଯୁକ୍ତ ହେବ ତ୍ରିଭୁଜ। ତୁଳନୀୟ, ଏଠି କ'ଣ ହେବ? ଦୀର୍ଘଇକାର ଯୁକ୍ତ ତୁଳନୀୟ ହେବ। ତେଜସ୍ୱୀ, ଇଏ ଦୀର୍ଘଇକାର ଯୁକ୍ତ ତେଜସ୍ୱୀ ରହିବ। ତୋରାଣୀ, ଇଏ ହସେଇକାର ଯୁକ୍ତ ତୋରାଣୀ ରହିବ, ନୁହଁ କି? ଦେଖ, ସେହିପରି ଥାଳି, ଇଏ ଦୀର୍ଘକାର ଯୁକ୍ତ ନୁହଁ, ହସେଇକାର ଯୁକ୍ତ ଥାଳି ରହିବ। ଦମ୍ପତି, ଇଏ ବଡ଼ ତ ନୁହଁ, ସାନ ତ ରହିବା ଉଚିତ ଦମ୍ପତି। ଦ୍ରବୀଭୂତ, ଇଏ ଦୀର୍ଘକାର ଯୁକ୍ତ ଦ୍ରବୀଭୂତ ରହିଲେ ଠିକ୍ ହେବ। ଦାବି, ଇଏ ହସେଇକାର ଯୁକ୍ତ ରହିବା ଉଚିତ। ନିର୍ଦ୍ଧନୀ, ଇଏ କ'ଣ ହେବ ନା ନିର୍ଦ୍ଧନ ହେବା ଉଚିତ, ଦୀର୍ଘକାର ରହିବା ଉଚିତ ନୁହଁ। ସେହିପରି ଦୁଃଖୀ, ଇଏ କ'ଣ ହେବା ଉଚିତ ନା ଦୀର୍ଘ ଇକାର ଯୁକ୍ତ ଦୁଃଖୀ ହେବା ଉଚିତ, ଆଉ ଏଠି ବିସର୍ଗ ବି ଲାଗିବା ଉଚିତ, ଯାହାଦ୍ୱାରା ସିଏ ଶୁଦ୍ଧ ହେବ। ଦୃଷ୍ଟିଭଙ୍ଗୀ, ଏଠି କ'ଣ ସବୁ ଅଛି? ସବୁ ହସେଇକାର ଯୁକ୍ତ ଅଛି ନା ଗୋଟେ ହସେଇକାର ସହିତ ଗୋଟେ ଦୀର୍ଘକାର ରହିବ, ତେବେ ଏଇଟା ହେବ ଠିକ୍ ଆନ୍ସର। ଦୁଷ୍ଟାମି, ଏଠି ହସେଇକାର ଯୁକ୍ତ ରହିଲେ ଇଏ ହେବ ଶୁଦ୍ଧ ରୂପ। ଦୂରୀକରଣ, ଇଏ ଦୀର୍ଘକାର ଯୁକ୍ତ ରହିଲେ ଦୂରୀକରଣ ଶୁଦ୍ଧ ହେବ। ଦେବା ଦେବୀ, ଏଠି ଦେବ ଦେବୀ ହେବ ଶୁଦ୍ଧ ରୂପ। ଦେବା ଦେବୀ ନୁହଁ, ଦେବ ଦେବୀ ହେଲା, ଦେବତା ଆଉ ଦେବୀ, ଦେବ ଦେବୀ, ଠିକ୍ ଅଛି। ସେହିପରି ଧର୍ମୀୟ, ଇଏ ଶୁଦ୍ଧ ରୂପ ନୁହଁ, ଦୀର୍ଘକାର ଯୁକ୍ତ ଧର୍ମୀୟ ହେଉଛି ଶୁଦ୍ଧ ରୂପ। ଧୀବର, ଇଏ ଶୁଦ୍ଧ ରୂପ ନୁହଁ, ଇଏ ଦୀର୍ଘ ଇକାର ଯୁକ୍ତ ଧୀବର ହେଉଛି ଶୁଦ୍ଧ ରୂପ। ଧୂପଦାନୀ, ଏଇଟା କ'ଣ ହେବ ନା ହସେଇକାର ଯୁକ୍ତ ରହିଲେ ଇଏ ହେବ ଶୁଦ୍ଧ ରୂପ, ଧୂପଦାନୀ। ଧୂମ୍ରପାନ, ଇଏ କ'ଣ ହେବ ନା ଇଏ ଧୂମ୍ର ଯେଉଁ ର ଫଳା ଅଛି ଏଇଟା ନ ରହିଲେ ହିଁ ଶୁଦ୍ଧ ରୂପ ହେବ, ଧୂମପାନ, ଠିକ୍ ଅଛି। ଧୂମ୍ରପାନ ଇଏ ଶୁଦ୍ଧ ରୂପ ନୁହଁ। ତ ଯେତେବେଳେ ଦେଖୁଥିବା ଧୂମ୍ରପାନ ପଡ଼ିକା ମହଙ୍ଗା ଯେଉଁ କହୁଛୁ ଟିଭିରେ ମଧ୍ୟ ଦେଖାଯାଉଛି, ସେଇଟା ଠିକ୍ ନୁହଁ, ଧୂମପାନ ହେଲା ଶୁଦ୍ଧ ରୂପ। ତାପରେ ଧ୍ରୁବ, ଧ୍ରୁବ କ'ଣ ହେବ? ର ଫଳା ସହିତ ହସକାର ହେଇକି ଧ୍ରୁବ ହେଲେ ଇଏ ହେବ ଶୁଦ୍ଧ ରୂପ। ସେହିପରି ନବୀକରଣ, ନବୀକରଣ କେମିତି ହେବା ଉଚିତ ନା ଦୀର୍ଘକାର ଯୁକ୍ତ ନବୀକରଣ ହେଲେ ଶୁଦ୍ଧ ରୂପ। ନଗରୀ, ଏଇଟା ଦୀର୍ଘକାର ଯୁକ୍ତ ହେଲେ ନଗରୀ ଶୁଦ୍ଧ ରୂପ। ନବନୀତ, ଇଏ ମଧ୍ୟ ଦୀର୍ଘକାର ଯୁକ୍ତ ହେଲେ ଇଏ ଶୁଦ୍ଧ ରୂପ। ନାଉରୀ, ଇଏ ହସେଇକାର ଯୁକ୍ତ ହେଲେ ଶୁଦ୍ଧ ରୂପ। ସେହିପରି ନିର୍ଣ୍ଣିତ, ଇଏ ମଧ୍ୟ କ'ଣ ନା ଅର୍ଣ୍ଣରେ ଦୀର୍ଘକାର ଯୁକ୍ତ ହେଲେ ଇଏ ଶୁଦ୍ଧ ରୂପ ଅଟେ। ସେହିପରି ନିର୍ଦ୍ୱନ୍ଦ୍ୱ, ନିର୍ଦ୍ୱନ୍ଦ୍ୱ ମାନେ କ'ଣ ହେବ? ଏଠି ହେତୁ ରଖିବ କି ଅନ୍ଧରେ ବଫଳା ରହିଲେ ହିଁ ଶୁଦ୍ଧ ରୂପ ହେବ। ପୃଷ୍ଠଭୂମି, ପୃଷ୍ଠଭୂମିରେ କ'ଣ ହେଇଛି ନା ଦୀର୍ଘକାର ଅଛି, ତେଣୁ ଇଏ ଅଶୁଦ୍ଧ, ହସିକା ଲାଗିଲେ ଇଏ ହେବ କ'ଣ ଶୁଦ୍ଧ ଅଟେ। ପ୍ରଣତି, ପ୍ରଣତି କ'ଣ ହସିକା ଯୁକ୍ତ ହେଲେ ଇଏ ଶୁଦ୍ଧ ହେବ। ପ୍ରତୀକ୍ଷା, ଇଏ ଦୀର୍ଘକାର ଯୁକ୍ତ ହେଲେ ଇଏ ଶୁଦ୍ଧ ହେବ। ସେହିପରି ପ୍ରବାହମାନ, ପ୍ରବାହ ମାନେ ପ୍ରବହମାନ ହେବ ଶୁଦ୍ଧ ରୂପ, ପ୍ରବାହମାନ କ'ଣ ନାହିଁ ଏମିତି। ନିର୍ଭୁଲ, ନିର୍ଭୁଲ କ'ଣ ହେବ ଏଠି ନା ହସକାର ଯୁକ୍ତ ହେଲେ ଇଏ ଶୁଦ୍ଧ ରୂପ ହେବ। ନିରପରାଧୀ, ଏଇଟା ହେବ ନିରପରାଧ, ଠିକ୍ ଅଛି, ନିରପରାଧ ହେବ ଶୁଦ୍ଧ ରୂପ। ସେହିପରି ନିରୀକ୍ଷଣ, ନିରୀକ୍ଷଣ ଏଠି ଶୁଦ୍ଧ ନୁହଁ, ନିରୀକ୍ଷଣ ଦୀର୍ଘ ଇକାର ଦୀର୍ଘ ଲାଗିଲେ ନିରୀକ୍ଷଣ ଶୁଦ୍ଧ ରୂପ ହେବ। ନୀଳାଦ୍ରି, ଏଠି ହସେଇକାର ଯୁକ୍ତ ନୀଳାଦ୍ରି, ନୀଳାଦ୍ରି ବିଜେ ତ ଏହିପରି ଭାବେ ଦେଖିବ ହସେଇକାର ଲାଗିଛି ମାନେ ସିଏ ଶୁଦ୍ଧ ହେବ। ନୀଳିମା, ଇଏ ଶୁଦ୍ଧ ନୁହଁ, ଦୀର୍ଘକାର ଲାଗିଥିବ ବୋଲେ କହିବା ନୀଳିମା ଶୁଦ୍ଧ ରୂପ। ନୈସର୍ଗିକ, ଏଠି କ'ଣ ହେବ? ନୈସର୍ଗିକ, ଏଠି ଦୀର୍ଘକାର ଲାଗିବନି, ହସେଇକାର ଲାଗିବ। ସେପରି ପରିଚ୍ଛଦ, ପରିଚ୍ଛଦ ନୁହଁ ପରିଚ୍ଛଦ, ବଡ଼ ଛ ଲାଗିଲେ ସିଏ ହେବ ଶୁଦ୍ଧ ରୂପ। ସେହିପରି ପରିଚ୍ଛନ୍ନ, ପରିଚ୍ଛନ୍ନ ନୁହଁ, ଇଏ ବଡ଼ ଛନ, ଇଏ ପରଚ୍ଛନ୍ନ ଆସି ହସେଇକାର କଟିବ, ପରଚ୍ଛନ୍ନ ହେବ ଶୁଦ୍ଧ ରୂପ। ଭୌଗୋଳିକ, ଭୌଗୋଳିକ ନୁହଁ ଭୌଗୋଳିକ, ଇଏ ହେବ ଶୁଦ୍ଧ ରୂପ। ପରିଷଦ ଏମିତି ନୁହଁ, ଏଇଟେ ଏଇ ସ ଲାଗିବାକୁ ପଡ଼ିବ, ପରିଷଦ, ବୁଝିଲା କି? ସେପରି ପର୍ବପର୍ବାଣୀ, ଏଠି କ'ଣ ଆସିବେ ନା ଦୀର୍ଘଇକାର ଲାଗିବନି, ଲାଗିବ ହସେଇକାର, ତେବେ ଯାଇକି ଯିଏ ହେବ ସିଏ ହେବ ଶୁଦ୍ଧ। ସେପରି ପାଚେରୀ, ଏଇଟା ଦୀର୍ଘଇକାର ନୁହଁ, ହସେଇକାର ଲାଗିବ। ସେହିପରି ପାଷାଣ୍ଡ, ପାଷାଣ୍ଡ ଏଠି କ'ଣ ହେବ? ଆକାର କାଟିବ ଏଇଟା ସର, ପାଷଣ୍ଡ ହେବ ଶୁଦ୍ଧ ରୂପ। ପୀତବାସ, ଏଇଟା ଦୀର୍ଘଇକାର ଯୁକ୍ତ ଲାଗିଲେ ସିଏ ହେବ ପୀତବାସ ଶୁଦ୍ଧ ରୂପ। ପୁଷ୍କରିଣୀ, ଏଠି କ'ଣ ହେବ? ଏ ସ ଲାଗିବନି, ସେଟା କ'ଣ ଲାଗିବ? ଆକୁ ଆମ ଓଡ଼ିଆ କହୁଛନ୍ତି ଯେଉଁ ପେଟ ଫଡ଼ସ ନା କ'ଣ, ଦାନ୍ତ ବେଶ କହୁଛନ୍ତି, ଦାନ୍ତ ବେଶ ନୁହଁ, ଇଏ କ'ଣ? ଇଏ ତାଲବ୍ୟ ସ ପଡ଼ିଲେ ତ ଏଇ ଅସ୍କ ଲାଗିଲେ ଲାଗିକି ହେଲେ ଇଏ ହେବ ଶୁଦ୍ଧ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି କ'ଣ ହେବ ନା ଏଠି ପୁଷ୍ପାଞ୍ଜଳିରେ ହସେଇକା ଲାଗିଲେ ଶୁଦ୍ଧ ହେବ।
ସେହିପରି ପୁଞ୍ଜୀଭୂତ, ଏଇଟା ଦୀର୍ଘକାର ଲାଗିଲେ ହିଁ ଶୁଦ୍ଧ ହେବ। ସେହିପରି ପୂଜ୍ୟାସ୍ପଦ, ଏଇଟା କ'ଣ ଲାଗିବ ନା ପୂଜାସ୍ପଦ ଲାଗିବ। ସେପରି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ କ'ଣ ଅଛି ନା ଏଠି ଦୀର୍ଘକାର ଲାଗିଛି, ଏଇଟା ହେବ ଶୁଦ୍ଧ ରୂପ। ପୂର୍ବାହ୍ନ, ପୂର୍ବାହ୍ନ ଅଛି, ଏ ପୂର୍ବାହ୍ନ ନୁହଁ, ପୂର୍ବାହ୍ନ ବା ପୂର୍ବାହଣ ବୋଲି କୁହାଯିବ, ତେବେ ଶୁଦ୍ଧ ରୂପ ହେବ। ପ୍ରାଣାୟାମ, ପ୍ରାଣାୟାମ ନା ପ୍ରାଣାୟମ ଲେଖା ହେଇଛି, ପ୍ରାଣାୟମ ନୁହଁ, ପ୍ରାଣାୟାମ ହେବ, ତେବେ ଶୁଦ୍ଧ ରୂପ ଆସିବ। ସେପରି ପ୍ରବୀଣ, ଏଇଟା ଦୀର୍ଘ ଯୁକ୍ତ ହେଲେ ହିଁ ଇଏ ଶୁଦ୍ଧ ହେବ। ସେହିପରି ପ୍ରଶଂସା, ଏଇଟା ଦନ୍ତ ବିଷୟ ରହିବନି, ଏଇଟା କ'ଣ ହେବ? ଇଏ ବଡ଼ ସ ରହିବ, ଆମର ଅବଶ୍ୟ ସେଇଟା ରହିବ। ପ୍ରଶଂସା ହେଲେ ଏଇଟା ହେବ ଶୁଦ୍ଧ ରୂପ। ସେହିପରି ପ୍ରସୂନ, ପ୍ରସୂନ ଶବ୍ଦ କ'ଣ ହେବ? ଏଇଟା ଦୀର୍ଘକାର ରହିଲେ ଶୁଦ୍ଧ ରୂପ ହେବ। ପ୍ରାଚୀନ, ଇଏ ଦୀର୍ଘଇକାର ଯୁକ୍ତ ହେଲେ ପ୍ରାଚୀନ ଶୁଦ୍ଧ ରୂପ ହେବ। ପ୍ରାର୍ଥୀ, ଏଡ଼େ ହସେଇକାର ଅଛି, ଭୁଲ ଅଛି, ଦୀର୍ଘକାର ଯୁକ୍ତ ହେଲେ ସିଏ ହେବ କ'ଣ? ଶୁଦ୍ଧ ରୂପ। ସେପରି ପ୍ରାୟଶ୍ଚିତ, ଏଡ଼େ କ'ଣ ହେବ ନା ବଡ଼ତ ଲାଗିଲେ ଇଏ ଶୁଦ୍ଧ ରୂପରେ ରହିବ। ହେଲା। ଫୌଜଦାରୀ, ଫୌଜଦାରୀ ଅର୍ଥ କ'ଣ? ଏଡ଼େ ହସେଇକାର ଲାଗିଲେ ଇଏ ଶୁଦ୍ଧ ରୂପକୁ ଆସିବ। ସେହିପରି ବଶୀଭୂତ, ବଶୀଭୂତ ଏଡ଼େ ଦୀର୍ଘଇକାର ଯୁକ୍ତ ହେଲେ ସିଏ ହେବ ସଠିକ୍ ଶୁଦ୍ଧ ରୂପ। ବହିର୍ବାଣିଜ୍ୟ, ଏଠି କ'ଣ ହେବ ନା ଏଠି ହେବ, ଏଠି ସମାନ ଭାବେ ରହିଛି, ଏଇଟାକୁ କିଛି ବାଛିବାକୁ ଆବଶ୍ୟକ ପଡ଼ିବନି। ବହିର୍ବାଣିଜ୍ୟ ଶୁଦ୍ଧ ଅଛି। ବିଜୁଳିବତୀ, ବିଜୁଳିବତୀ କ'ଣ ହେବ ଏଡ଼େ ନା ଦୀର୍ଘଇକାରଟା କାଢ଼ିକି ହ୍ରସ୍ୱଇକାର ଯଦି ବ୍ୟବହାର କରିବ ତେବେ ଇଏ ଶୁଦ୍ଧ ରୂପ ହେଇଯିବ। ତେବେ ବିଶେଷଣ, ବିଶେଷଣ କେମିତି ହେବ ନା ଅବଶ୍ୟ ଏ ଏସ୍ ଲାଗିବ, ତେବେ ସିଏ ବିଶେଷଣ ହେଇଯିବ। ସେପରି ବ୍ୟବସାୟିକ, ବ୍ୟବସାୟିକରେ କ'ଣ ଅଛି ନା ବ୍ୟବସାୟିକରେ ଏଠି ବ୍ୟାବସାୟିକ ବୋଲି ଉଚ୍ଚାରଣ କଲେ ହିଁ ଶୁଦ୍ଧ ରୂପ ହେବ। ଆମେ ସମସ୍ତେ ଯାଇ ଖାଲି ବ୍ୟବହାର ଲଗାଉଛନ୍ତି କ'ଣ ବ୍ୟବସାୟିକ, ବ୍ୟବସାୟିକ, ଏଇଟା ଶୁଦ୍ଧ ରୂପ ନୁହଁ, ବ୍ୟାବସାୟିକ ହେବ, ଏଇଟା ହେବ ଶୁଦ୍ଧ ରୂପ। ଠିକ୍ ଅଛି। ତ ଏମିତିଆ ପଏଣ୍ଟକୁ ତୁମେମାନେ ମନେ ରଖିବା ଚେଷ୍ଟା କରିବ। ବ୍ୟବସାୟିକ ଶୁଦ୍ଧ ନୁହଁ, ବ୍ୟାବସାୟିକ ହେଉଛି ଶୁଦ୍ଧ। ସେହିପରି ଭିକାରୀ, ଭିକାରୀ ଏଇଟା ଶୁଦ୍ଧ ରୂପ ନୁହଁ, ହସେଇକାରଯୁକ୍ତ ଭିକାରୀ ହେଉଛି ଶୁଦ୍ଧ ରୂପ। ବଣଭୋଜି, ଇଏ ଶୁଦ୍ଧ ରୂପ ନୁହଁ, ଦୀର୍ଘକାର ଯୋଗୁଁ ହସେଇକାର ହେଇଥାନ୍ତା ସେ କ'ଣ ହେଇତା ନା ଶୁଦ୍ଧ ରୂପ ହେଇଥାନ୍ତା। ବରଫା ବୃତ୍ତ, ବଡ଼ ତ ଲାଗିଛି, ଏଇଟା ଠିକ୍ ନୁହଁ, ବରଫା ବୃତ୍ତ ହେବ ଆର ଶୁଦ୍ଧ ରୂପ। ମୂର୍ଖ, ମୂର୍ଖ ଏଠି କ'ଣ ଅଛି ନା ଏଇଟା ହସକାର ଅଛି, ତେଣୁ ଏଇଟା ହେବ ଶୁଦ୍ଧ ରୂପ ନୁହଁ, ଅଶୁଦ୍ଧ, ଇଏ ହେବ ଶୁଦ୍ଧ, ମୂର୍ଖ। ସେପରି ମେଧାବୀ, ମେଧାବୀ ଏଠି କ'ଣ ଅଛି ନା ହସକାର ଥିବା ଯୋଗୁଁ ଇଏ ଅଶୁଦ୍ଧ ଅଟେ, ଇଏ କ'ଣ ହେବ ତା ଦୀର୍ଘକାର ହେଲେ ସିଏ ହେବ ଶୁଦ୍ଧ ରୂପ। ସେହିପରି ଯାତାୟତ, ଯାତାୟତ ନାହିଁ, ଯାତାୟାତ ହେବ ଶୁଦ୍ଧ ରୂପ। ସେପରି ଯୋଗୀର ଶୁଦ୍ଧ ରୂପ ଦୀର୍ଘକାର ଯୁକ୍ତ, ରଙ୍ଗୀନର ଶୁଦ୍ଧ ରୂପ ହସେଇକାର ଯୁକ୍ତ ରଙ୍ଗୀନ ହେଲା ହେବ। ରପ୍ତାନି, ଇଏ କ'ଣ ହେବ ନା ଇଏ ହସେଇକାର ଯୁକ୍ତ ରହିବ, ଯାହାଦ୍ୱାରା ସିଏ ଠିକ୍ ହେବ ଶୁଦ୍ଧ ରୂପ। ରମଣୀୟ, ଇଏ କ'ଣ ହେବ? ଦୀର୍ଘକାର ଯୁକ୍ତ ହେଲେ ଶୁଦ୍ଧ ରୂପ ହେବ। ସେହିପରି ରସୋତ୍ତୀର୍ଣ୍ଣ, ଏଠି କ'ଣ ହେଉଛି ନା ବଡ଼ତର ଦୀର୍ଘକାର ଲାଗିଲେ ଇଏ ଶୁଦ୍ଧ ହେବ, ରସୋତ୍ତୀର୍ଣ୍ଣ। ସେହିପରି ରୋଷଣୀ, ରୋଷଣୀ ଶୁଦ୍ଧ ରୂପ କ'ଣ ହେବ ନା ହସେଇକାର ଯୁକ୍ତ ହେଲେ ସେ ରୋଷଣୀ ଶୁଦ୍ଧ ହେବ। ଲବ୍ଧ ପ୍ରତିଷ୍ଠିତ, ଏଇଟା ଲବ୍ଧ ପ୍ରତିଷ୍ଠା ହେବ ଶୁଦ୍ଧ ରୂପ, ପ୍ରତିଷ୍ଠିତ ବୋଲି ଆଉ ସେଟା କୁହାଯିବନି, ହେଲା। ସେପରି ଶଙ୍ଖାରୀ, ଏଇଟା କ'ଣ ହେବ ନା ହସେଇକାର ଯୁକ୍ତ ଶଙ୍ଖାରୀ ହେଲେ ଶୁଦ୍ଧ ରୂପ ହେବ। ଶତାବ୍ଦୀ, ଶତାବ୍ଦୀ ଏଇଟା ହସେଇକାର ଯୁକ୍ତ ନୁହଁ, ଦୀର୍ଘଇକାର ଯୁକ୍ତ ହେଲେ ହିଁ ସେ ଶୁଦ୍ଧ ରୂପ ହେବ। ସେପରି ଶଶିଭୂଷଣ, ଏଠି କ'ଣ ହେବ ନା ହସେଇକାର ଯୁକ୍ତ ସି ଲାଗିଲା ତେବେ ସିଏ ହେବ କ'ଣ ଶୁଦ୍ଧ ରୂପ। ସେହିପରି ମଧ୍ୟରାତ୍ରି ବୋଲି କୌଣସି ଶବ୍ଦ ନାହିଁ, ମଧ୍ୟରାତ୍ର ଅଛି ତାର ଶୁଦ୍ଧ ରୂପ। ମନୋବଳ ନାହିଁ, ଏଇଟା ହେବ ମନୋବଳ। ମନୋବାଞ୍ଛା ନାହିଁ, ମନୋବାଞ୍ଛା, ଇଏ ହେବ ଶୁଦ୍ଧ ରୂପ। ମନୀଷୀ ନୁହଁ, ଏଇଟା ଦୀର୍ଘଇକାର ଯୁକ୍ତ ସବୁ ଯାକ ମନୀଷୀ ହେବ ଶୁଦ୍ଧ ରୂପ। ସେପରି ମନୋନୀତ, ଏଇଟା କ'ଣ ହେବ ନା ମନୋନୀତ ମାନେ ଦୀର୍ଘଇକାର ଯୁକ୍ତ ହେଲେ ସିଏ ହେବ ଶୁଦ୍ଧ ରୂପ। ସେହିପରି ମରିଚିକା, ମରିଚିକା ଏଇଟା କ'ଣ ହେବ ନା ଦୀର୍ଘଇକାର ଯୁକ୍ତ ମରି ଆଉ ଚିକା ରହିଲେ ସିଏ ହେବ କ'ଣ ଶୁଦ୍ଧ ରୂପ। ମଶାରୀ, ଏଇଟା କ'ଣ ହେବ ନା ହସେଇକାର ଯୁକ୍ତ ରି ରହିଲେ ଇଏ ଶୁଦ୍ଧ ରୂପ ହେବ। ମହମବତୀ, ମହମବତୀରେ ହସେଇକାର ଯୁକ୍ତ ତି ରହିଲେ ଇଏ ଶୁଦ୍ଧ ରୂପ ହେବ। ସେପରି ମାମୁଁ, ମାମୁଁ ଆମେ ସମସ୍ତେ ଜାଣିଛନ୍ତି ଚନ୍ଦ୍ରମଣ୍ଡଳରେ ସବୁବେଳେ ବ୍ୟବହାର କଲାବେଳେ, କିନ୍ତୁ ଇଏ ଶୁଦ୍ଧ ରୂପ ନୁହଁ। କ'ଣ ଶୁଦ୍ଧ ରୂପ?
ନା ମା ମୁଁ ହ୍ରସ୍ୱକାର ଯୁକ୍ତ ରହିବ, ଚନ୍ଦ୍ରବିନ୍ଦୁ ରହିବନି, ତେବେ ସିଏ ହେବ ଶୁଦ୍ଧ ରୂପ। ବୁଝିଲା? ସେପରି ମୁଖସ୍ଥ, ମୁଖସ୍ଥ ଏଇଟା ନୁହଁ, ମୁଖସ୍ଥ ହେବ ଆର ଶୁଦ୍ଧ ରୂପ। ସେହିପରି ଶୁଶ୍ରୂଷା, ଏଠି ରୁଫଳ ଲାଗିବନି। ଯଦି ରୁଫଳ ଲାଗିଲା କ'ଣ ହେବ? ସିଏ ଶୁଦ୍ଧ ହେବ ନାହିଁ। ସେ ଯଦି କ'ଣ ର ଫଳା ସହିତ ଦୀର୍ଘକାର ଲାଗିକି ହୋଇଛି, ତେବେ ତାକୁ ହେବ କ'ଣ? ଏଇଟା ଶୁଦ୍ଧ ରୂପ ହେବ। ସେପରି ଶ୍ରେୟସ୍କର, ୟାର ଶୁଦ୍ଧ ରୂପ କ'ଣ ହେବ ନା ଏଇଟେ ମ ସ ଲାଗିବ, ଶ୍ରେୟସ୍କର, ତେବେ ଯାଇ ଶୁଦ୍ଧ ରୂପ ହେବ। ସଚିଦାନନ୍ଦ, ଏଇଟେ ବଡ଼ ଚ ରହିବ, ସଚିଦାନନ୍ଦ, ତେବେ ଯାଇକରି ଠିକ୍ ହେବ। ସେପରି ସଜ୍ଜୀକରଣ, ସଜ୍ଜୀକରଣର ହ୍ରସ୍ୱକାର ରହିଲେ ଇଏ ଅଶୁଦ୍ଧ ହୋଇଗଲା, ଦୀର୍ଘକାର ଯୁକ୍ତ ରହିଲେ ସିଏ ହେବ ଶୁଦ୍ଧ ରୂପ। ସେପରି ସପରିବାରେ, ସପରିବାର ଅର୍ଥାତ୍ ସପରିବାର ନୁହଁ, ସପରିବାର, ସପରିବାର ହେଉଛି ଶୁଦ୍ଧ ରୂପ। ସେହିପରି ସବାନ୍ଧବେ, ସବାନ୍ଧବେ ମାନେ ଏଠି ସବାନ୍ଧବେ ଶୁଦ୍ଧ ରୂପ ନୁହଁ, ସବାନ୍ଧବ ହେବ ଶୁଦ୍ଧ ରୂପ। ଏବେ ଦେଖ ସମ୍ମାନିତ, ସମ୍ମାନିତ ଇଏ ଶୁଦ୍ଧ ରୂପ ନୁହଁ, ଏ ସମ୍ମାନିତ ହେବ ଶୁଦ୍ଧ ରୂପ, ହସେଇକାର ଯୁକ୍ତ ନି ହେବ ଶୁଦ୍ଧ ରୂପ। ସମ୍ମାନୀୟ, ସମ୍ମାନୀୟ ନୁହଁ, ସମ୍ମାନନୀୟ, ସମ୍ମାନନୀୟ ହେଉଛି ଶୁଦ୍ଧ ରୂପ। ସମୀର, ଦୀର୍ଘଇକାର ଯୁକ୍ତ ସମୀର ହେଉଛି ଶୁଦ୍ଧ ରୂପ। ସରକାରୀ, ଏଡ଼େ ଦୀର୍ଘଇକାର ଯୁକ୍ତ ରି ହେଉଛି ଶୁଦ୍ଧ ରୂପ। ସେପରି ସରୀସୃପ, ଏଡ଼େ ଦୀର୍ଘଇକାର ଯୁକ୍ତ ରି ହେଉଛି ସରୀସୃପ, ଏଇଟା ଶୁଦ୍ଧ ରୂପ। ସେହିପରି ସହଯୋଗିତାରେ କେଉଁଟା ରହିବା ଉଚିତ ନା ହସେଇକାର ଯୁକ୍ତ ସହଯୋଗିତା ରହିବା ଉଚିତ। ସେପରି ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ଏଇଟା ଶୁଦ୍ଧ ରୂପ ନୁହଁ, ସଂକ୍ଷେପରେ ହେବ ଶୁଦ୍ଧ ରୂପ। ସ୍ଥିରୀକୃତ, ଏଇଟା କ'ଣ ହେବ ନା ସ୍ଥିର ରରେ ଦୀର୍ଘକାର ରହିଥିଲେ ସେଇଟା ହେବ, ସେହି ସ୍ଥିରୀକୃତ ହେବ ଶୁଦ୍ଧ ରୂପ। ଶାରୀରିକ, ଏଠି କ'ଣ ହେବ ନା ଶାରୀରିକ ସହିତ କ'ଣ ହେବ ସିଏ ନା ହସେଇକାର ଯୁକ୍ତ ରି ଆସିଲେ ସେଇଟା ହେବ ଶୁଦ୍ଧ ରୂପ। ସେହିପରି ଶିର ବ୍ୟଥା, ଶିର ବ୍ୟଥା ଶୁଦ୍ଧ ନୁହଁ, ଶିରୋ ବ୍ୟଥା ହେଉଛି ଶୁଦ୍ଧ ରୂପ। ସ୍ୱାଭାବିକ, ଇଏ ଶୁଦ୍ଧ ରୂପ ନୁହଁ, କ'ଣ ସ୍ୱାଭାବିକ ହେଉଛି ଶୁଦ୍ଧ ରୂପ। ସେପରି ସ୍ୱାଧୀନୋତ୍ତର, ସ୍ୱାଧୀନୋତ୍ତର ଇଏ ଶୁଦ୍ଧ ନୁହଁ, ସ୍ୱାଧୀନ ଉତ୍ତର, ସ୍ୱାଧୀନୋତ୍ତର ହେଉଛି ଶୁଦ୍ଧ ରୂପ। ସେହିପରି ସ୍ୱୀକାର, ହସେଇକାର ଯୁକ୍ତ ଶୁଦ୍ଧ ନୁହଁ, ଦୀର୍ଘଇକାର ଯୁକ୍ତ ସ୍ୱୀକାର ହେଉଛି ଶୁଦ୍ଧ ରୂପ। ହୀରା, ଏଇଟା ଶୁଦ୍ଧ ରୂପ ନୁହଁ, ଦୀର୍ଘଇକାର ଯୁକ୍ତ ହୀରା ହେଉଛି ଶୁଦ୍ଧ ରୂପ। ସେହିପରି ସୀମିତ, ଇଏ ଶୁଦ୍ଧ ରୂପ ନୁହଁ, ଦୀର୍ଘଇକାର ଯୁକ୍ତ ସି ସୀମିତ ହେଉଛି କ'ଣ ଶୁଦ୍ଧ ରୂପ। ସୁନାମଧନ୍ୟ, ଏଇଟା ଶୁଦ୍ଧ ରୂପ ନୁହଁ, କ'ଣ ହେବ ସ୍ୱନାମଧନ୍ୟ। ସ୍ୱନାମଧନ୍ୟ ମାନେ ସ୍ୱ ନିଜସ୍ୱ ନାମ ଧନ୍ୟ ହୋଇଥିବ, ସେଇଟାକୁ ସ୍ୱନାମଧନ୍ୟ। ସେପରି ହୃଷ୍ଟପୃଷ୍ଟ, ଏଠି କ'ଣ ହେଲା ନା ଏଠି ରୁ ଫଳଟା ଏଠି ରହିବ ନାହିଁ, ଏଠି ହସକା ରହିଲେ ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ ଏଇଟା ହେବ ଶୁଦ୍ଧ ଭାଷା। ସେପରି ହୃଷିକେଶ, ଏଠି ଦୀର୍ଘକାରଯୁକ୍ତ ରହିଲେ ସିଏ ହେବ ଶୁଦ୍ଧ ଭାଷା। କ୍ଷୀର, ଏଠି ଦୀର୍ଘକାରଯୁକ୍ତ କ୍ଷୀର ରହିଲେ ସିଏ ହେବ ଶୁଦ୍ଧ। ସେହିପରି କ୍ଷୁର୍ଣ୍ଣ, ଏଇଟା କ'ଣ ନା ଇଏ ଠିକ୍ ଅଛି, ଇଏ କ୍ଷୁର୍ଣ୍ଣ କ୍ଷୁର୍ଣ୍ଣ ରହିବ। କ୍ଷୁଦ୍ରତର, ଏଠି କ'ଣ ହେବ ନା ଆର ଏଠି ବଡ଼ ତ ନ ରହିଲେ ସିଏ ହେବ ଶୁଦ୍ଧ ହୋଇଯିବ, କ୍ଷୁଦ୍ରତର ହେବ ଶୁଦ୍ଧ। ସେପରି କ୍ଷୁଦ୍ରତମ, କ୍ଷୁଦ୍ରତମ କ'ଣ ହେବ ନା ସାନ ତ ରହିବ, କ୍ଷୁଦ୍ରତମ ରହିବ, ସେଇଟା ହେବ ଶୁଦ୍ଧ। ଏପରି ଭାବେ ଆମେ 300+ ଏମିତି ଶୁଦ୍ଧ ଅଶୁଦ୍ଧ ବାକ୍ୟର ଆଲୋଚନା କଲେ, ଆଉ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ତା ସହ ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ଧନ୍ୟବାଦ।